ସମୟ ହୋଇଯାଇଛି। ଆଜିର ବିତର୍କର ବିଷୟବସ୍ତୁ ରହିଛି ଉପକୂଳ ସୁରକ୍ଷା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ର, ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଏବଂ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଏସ୍.ଡି. ମହାନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଏସ୍.ଏନ୍. ତିୱାରୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଉପକୂଳ ସୁରକ୍ଷା କୁ ନେଇକି ଆମେ ଯେତିକି ଯତ୍ନବାନ ଏବଂ ଯେତିକି ଗୁରୁତ୍ୱ ଦେବା କଥା, ଯେତିକି ଇନଫ୍ରାଷ୍ଟ୍ରକ୍ଚର, ଯେତିକି ମ୍ୟାନ୍ ପାୱାର ରହିବା କଥା, ସେ ଦିଗରେ ଆମେ ପ୍ରକୃତରେ ବିଶେଷ ଭାବରେ ଯତ୍ନବାନ ଅଛେ କି? ଉପକୂଳ ସୁରକ୍ଷା ପ୍ରକୃତରେ କେତେ ଚିନ୍ତାଜନକ ବିଷୟ, ଆମେ କେତେ ଯତ୍ନବାନ?
ଦେଖନ୍ତୁ, ଓଡ଼ିଶା ଉପକୂଳରେ ଅନେକ ସାମରିକ ପ୍ରତିଷ୍ଠାନ ସବୁ ରହିଛି ଏବଂ ତା ଛଡ଼ା ଅନେକ କୀର୍ତ୍ତିରାଜି ରହିଛି। ସାମରିକ ପ୍ରତିଷ୍ଠାନରେ ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁରରେ, ହ୍ୱିଲର ଆଇଲ୍ୟାଣ୍ଡ, ଧାମରା ପୋର୍ଟ, ଆପଣଙ୍କର ପାରାଦୀପ ପୋର୍ଟ ଏବଂ କୀର୍ତ୍ତିରାଜିରେ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିର ଇତ୍ୟାଦି। ଏବଂ ଏସବୁ ଯାହାକୁ ଭଲନେବଲ ଏରିଆ କହନ୍ତି, ଶତ୍ରୁ ଦେଶମାନଙ୍କ ଲୋଲୁପ ଦୃଷ୍ଟି ସଦାବେଳେ ଏମାନଙ୍କ ଉପରେ ଥାଏ। ଆପଣ ଜାଣିଥିବେ, ଗତ ଗଣତନ୍ତ୍ର ଦିବସ ଆଗରୁ ଆଇବି ଗୋଟେ ସୂଚନା ଦେଇଥିଲା, ସତର୍କ ସୂଚନା, ଯେ ଚାରିଟି ରାଜ୍ୟ ଓଡ଼ିଶା ସମେତ ରାଜସ୍ଥାନ, ଉତ୍ତରପ୍ରଦେଶ ଆଉ ମହାରାଷ୍ଟ୍ର, ସେମାନେ ସେ ରାଜ୍ୟରେ ଆକ୍ରମଣ ହେଇପାରେ ବୋଲି। ଏବଂ ସରକାର ବହୁତ ତତ୍ପରତା ସହିତ ତାକୁ ପ୍ରତିହତ କଲେ, କିଛି ଅଘଟଣ ଘଟିଲା ନାହିଁ। କିନ୍ତୁ ଆପଣ ଯଦି ବର୍ତ୍ତମାନ ଦେଖିବେ ଆମର ଦୁର୍ବଳତା କେତେ, ଠିକ୍ ସେଇ ସତର୍କତା ସମୟରେ ଈଶ୍ୱର ବେହେରା ବୋଲି ଗୋଟେ ଲୋକ ଯେ ଚାନ୍ଦିପୁର ଇଣ୍ଟରିମ୍ ଟେଷ୍ଟରେ କାମ କରୁଥିଲା ଏବଂ ଯେ ଅଗ୍ନି ପରୀକ୍ଷା ଯେଉଁଠି 5000 କିଲୋମିଟର ପର୍ଯ୍ୟନ୍ତ ମାର୍କ କରେ, ଆଣବିକ ଅସ୍ତ୍ର ବହନ କରେ, ସେ ଖବର ଦେଉଥିଲା ପାକିସ୍ତାନ ଆଇଏସ୍ଆଇକୁ ଏବଂ ପରେ ଆଇବିର ଗୋଟେ ଇନପୁଟରେ, ର ଇନପୁଟରେ ଓଡ଼ିଶା ପୁଲିସ ତାକୁ ଧରିଲେ। ତେଣୁ ଦେଖନ୍ତୁ, ଯୁଦ୍ଧ ଯେଉଁ ହୁଏ କେବଳ ମାନବ ବୋମା କି କାର ବୋମା କି ବିସ୍ଫୋରଣରେ ହୁଏନି, ଗୋଟେ ହୁଏ ଅନ୍ତର୍ଘାତୀ କାର୍ଯ୍ୟ। ତେଣୁ ଏମିତି ଲୋକ ଯେମିତିକି ଈଶ୍ୱର ବେହେରା ଭଳି ଲୋକ ତାଙ୍କ ସାଙ୍ଗସାଥିକୁ ନେଇକରି ଯେକୌଣସି ପରୀକ୍ଷଣ ହବ ତାକୁ ସେ ନଷ୍ଟ କରିଦିଆଯିବ।
ସିଧା ଏସ୍.ଏନ୍. ତିୱାରୀ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେ ପ୍ରକୃତିରେ ଜଳପଥ ଦେଇ କିଭଳି ଏବଂ କେଉଁ ପ୍ରକାରରେ ବିପଦ ରହିଛି, କାରଣ ସବୁବେଳେ କୁହାଯାଏ ଯେ ୱେଷ୍ଟର୍ଣ୍ଣ ଘାଟରେ, ୱେଷ୍ଟର୍ଣ୍ଣ କୋଷ୍ଟରେ ସବୁବେଳେ ଗୋଟେ ବିପଦ ଥାଏ।
ମୁଁ ଏଇଟା ଆସୁଛି। ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଜଳପଥ ହେଉଛି ସବୁଠୁ ସୁଗମ ବାଟ ପ୍ରବେଶ କରିବାର। କାହିଁକି ଆକାଶପଥ ଏବଂ ରାସ୍ତାପଥ କିମ୍ବା ରେଳପଥ ଏତେ ତାଙ୍କୁ ସୁବିଧାଜନକ ନୁହେଁ? କାରଣ ଆମର ବିସ୍ତୃତ ସମୁଦ୍ର ଉପକୂଳ ରହିଛି ପ୍ରାୟ 480 କିଲୋମିଟର। ଏବେ ଆପଣ ଦେଖନ୍ତୁ, ଭାରତ ସରକାର 2005ରେ 5ଟି ଥାନା ଏବଂ 2008ରେ 13ଟି ଥାନା, 18ଟି ଥାନା ସବୁ ସାଙ୍କସନ୍ କଲେ, ସ୍ୱୀକାର କଲେ। ଏବଂ ପ୍ରତ୍ୟେକ ଥାନାରେ 81 ଜଣ ଲୋକ ରହିବା ଦରକାର, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 16 ଜଣ ହବିଲଦାର, ଆଉ 48 ଜଣ ସିପାହୀ ଏବଂ ଅନ୍ୟ ପଦ ଗୁଡ଼ିକ। ତେଣୁ 18 ଗୁଣନ 81, 18 ଥାନାରେ 81 ଲୋକ ହେଲେ 1458 ଲୋକ ଆପଣଙ୍କୁ ଦରକାର।
81 ଜଣ ଲେଖାଏଁ।
କିନ୍ତୁ ଗୋଟିଏ ଆକଳନ ଅନୁସାରେ କେବଳ 500 ଲୋକ ଅଛନ୍ତି। ଏବଂ ଯେତେବେଳେ ଏଇ ଯେଉଁ ଆତଙ୍କବାଦୀ ଆକ୍ରମଣ ଚର୍ଚ୍ଚା ଥିଲା, ସେତେବେଳେ ଅନ୍ୟ ପୁଲିସ ଗୁଡ଼ିକ ତାଙ୍କୁ ପହଞ୍ଚେଇ ଦେଲେ। ତାପରେ କ'ଣ ହେଇଛି, ଏ ଥାନା ଗୁଡ଼ିକ ଯଦି ଘର ଅଛି ତାହେଲେ ରାସ୍ତା ନେଇ, ଯଦି ତାଙ୍କର ନୌକା ଅଛି ଇଣ୍ଟରସେପ୍ଟର ବୋଟ୍ ନାହିଁ, ନାବିକ ଅଛନ୍ତି କିନ୍ତୁ ନାଇଟ୍ ଭିଜନ ନାହିଁ, ପେଟ୍ରୋଲ ଅଛି କି ଗାଡ଼ି ନାହିଁ, ଏସବୁ ବହୁତ ତାଙ୍କର ଅସୁବିଧା ରହିଛି। ତେଣୁ ଏଇଗୁଡ଼ିକ ଯଦି ସେମାନେ ଦୀର୍ଘ ମିଆଦୀ ହିସାବରେ ତାକୁ ଯଦି ସେମାନେ ତାକୁ ଠିକ୍ ନ କରନ୍ତି, ତାହେଲେ ଯେଉଁ ଯେତେ ଦିନ ହେଲେ ମଧ୍ୟ କେବେ ନା କେବେ ହେଲେ ଆକ୍ରମଣ ହେଇପାରେ।
ଓକେ, ମେଜର ଜେନେରାଲ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସିଧାସଳଖ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ଯେମିତି ମହାରାଷ୍ଟ୍ରରେ ଆମେ ଗୋଟେ ଘଟଣା ଦେଖିଲେ, 26/11 ଆତଙ୍କବାଦୀ ଆକ୍ରମଣ, ଯୋଉଟାକି ମାଧ୍ୟମ ଥିଲା ଜଳପଥ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଷ୍ଟକୁ ଅଧିକ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଇଷ୍ଟର୍ଣ୍ଣ କୋଷ୍ଟ ପ୍ରତି ଏତେ ବିପଦ ନାହିଁ, ଏଇ ଚିନ୍ତା ଗୁଡାକ ପ୍ରକୃତରେ ରହିଛି କି ନା ପ୍ରକୃତରେ ଇଷ୍ଟର୍ଣ୍ଣ କୋଷ୍ଟକୁ ମଧ୍ୟ ବିପଦ ଅଛି, ଜଳପଥରେ ମଧ୍ୟ ଆତଙ୍କବାଦୀ ଆସିପାରନ୍ତି କିମ୍ବା କୌଣସି ପ୍ରକାର ଘଟଣା ଘଟିପାରେ, ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି ଏବଂ ସ୍ମଗଲିଂ, ଯୋଉଠି ଦୁଇଟି ଡାଇରେକ୍ଟ ଥ୍ରେଟ୍ କଥା କୁହାଯାଏ, ସେ ଆକ୍ଟିଭିଟି ମଧ୍ୟ ଦେଖିବାକୁ ମିଳିପାରେ?
ଆମେ କେତେ ସୁରକ୍ଷିତ ଅଛୁ ଆମ ଉପକୂଳ ଅଞ୍ଚଳରେ, ଦୁଇଟି ଦିଗରୁ ଦେଖିବା କଥା। ଗୋଟେ ଦୁଇଟି ସ୍ତରରୁ। ଗୋଟେ ହେଉଛି war, okay, and the other is war by other means. So high level, high intensity war ବର୍ତ୍ତମାନ ପାଇଁ ଆମେ ଆମର ଉପକୂଳ ଏତେ ଡେଞ୍ଜର କିମ୍ବା କୌଣସି ନାହିଁ। ବଟ୍ ଲୋ ଇଣ୍ଟେନ୍ସିଟି, ଆପଣ ଯେଉଁ ବମ୍ବେରେ ଯେଉଁ ଘଟଣା ହେଲା ତାର ଯେଉଁ ଉଦାହରଣ ଦେଲେ, that is the low intensity conflict. ଯେମିତି ଆମେ ଆତଙ୍କବାଦୀ କହୁଛେ, ସେଇ ପ୍ରକାରର ଇନସର୍ଜେନ୍ସି ହେଲା, ଲ୍ୟାଣ୍ଡ ବେସ୍ଡ ଇନସର୍ଜେନ୍ସି, ସେଗୁଡ଼ା ସବୁ ଲୋ ଇଣ୍ଟେନ୍ସିଟି। କୌଣସି ଆତଙ୍କ ଯେମିତି ଯୁଦ୍ଧରେ I mean conventional ୱାରରେ ଗୋଟେ କ୍ରମରେ କାର୍ଯ୍ୟ ହୁଏ, ଆତଙ୍କରେ ସେମିତି ହୁଏନି। ଆତଙ୍କବାଦୀଟା କୌଣସି ସୂଚନାର, କୌଣସି ପରିସ୍ଥିତିର ସୁଯୋଗ ନେଇ, ଯଥାକ୍ରମେ ଯେମିତି ଡିଜି ସାହେବ କହିଲେ ଯେ ସେ ଯେଉଁ ବେହେରା, ସେ ତ internally he can sabotage, he can create problem, right? So similarly ଆତଙ୍କବାଦ ଗୋଟେ ଜିନିଷ, ସେଇଟା ହେଉଛି ଆମ ନିଜ ଭିତରେ।
ଓକେ, ଓଡ଼ିଶାକୁ ସେ ଦୃଷ୍ଟିକୋଣରୁ ସମ୍ବେଦନଶୀଳ।
Yes, but only thing is କାହିଁକି ଓଡ଼ିଶା କିମ୍ବା ଇଷ୍ଟର୍ଣ୍ଣ ସି ବୋର୍ଡ ଆଉ ୱେଷ୍ଟର୍ଣ୍ଣ ସି ବୋର୍ଡରେ ଅନ୍ତର ଏତିକି, କାରଣ ୱେଷ୍ଟର୍ଣ୍ଣ ସି ବୋର୍ଡରେ ଗୋଟେ ନୋନ୍ ଆଡଭର୍ସରୀ, ଗୋଟେ ଜଣ I mean ପରିଚିତ ଆଡଭର୍ସରୀ ଯେଉଁଟା ପାକିସ୍ତାନ, ସେଟା ଭାରି ନିକଟରେ। ତା ଛଡ଼ା ବର୍ତ୍ତମାନ ଯେଉଁ ଆରବ ସି ହେଲା, ସେଥିରେ ଯେଉଁ ଆପଣଙ୍କର ମିଡଲ୍ ଇଷ୍ଟ କିମ୍ବା ସେଥିରେ ଯେଉଁ ଆତଙ୍କବାଦୀ ISISର ଯେଉଁ ଉପଦ୍ରବ ବଢ଼ି ଚାଲିଛି, ତାର ଆଶଙ୍କା ବେଶୀ। ଆମର ବର୍ତ୍ତମାନ ଆମର ସେ ପରିସ୍ଥିତିଟା ଏପର୍ଯ୍ୟନ୍ତ ଉତ୍ପନ୍ନ ହେଇନି, କିନ୍ତୁ ହେବାର କୌଣସି ଯେ କେତେବେଳେ ହେବ ଆମେ ଜାଣିନୁ।
ସବୁଠୁ ବଡ଼ ବିପଦ, ମେଜର ଜେନେରାଲ ମହାନ୍ତି, ବାଂଲାଦେଶ ପଟୁ ହିଁ କୋଷ୍ଟାଲରେ ସବୁଠୁ ବଡ଼ ବିପଦ କଥା କୁହାଯିବ।
Yes, Bangladesh, because Bangladesh has got direct contact, at least the what I said, ମୁଁ ଯୋଉ କହିଲି ଯେ war by other means, ତାର ISI ର ପ୍ରଭାବ ବାଂଲାଦେଶ ଦୋ ମଧ୍ୟ ଯୋଉ Bangladesh trying its best to ତାକୁ ହଟେଇ ଦେବା ପାଇଁ, ତଥାପି ତାର ଅଛି। ତା ଛଡ଼ା ଆମର ଗୋଟେ ଦେଖିବା କଥା କି see, China though directly is not ଆମ ସହିତ କୌଣସି ଜଳପଥରେ, କୌଣସି ଜଳ ଦିଗରେ, ବଟ୍ ଚାଇନାର presence is increasing in the String of Pearls and so. ଆତଙ୍କବାଦୀକୁ କ'ଣ ଦରକାର? ତାଙ୍କୁ ସୁରକ୍ଷା ଦରକାର। ସେ ଯୋଉଠୁ ବି ଆସିଲେ ସୁରକ୍ଷିତ ଭାବରେ କେମିତି ଆମ ତଟସ୍ଥଳକୁ ଆସିପାରିବେ ୱାନ୍ସ ଦେ ଆର୍।
ଗୋଟେ ଦୁର୍ବଳତାର ସୁଯୋଗ ନେଲା ମାନେ ସେମାନେ ପ୍ରବେଶ କରିପାରନ୍ତି। ଓକେ, ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦିଓ କୌଣସି ସ୍ପେସିଫିକ ଥ୍ରେଟ୍ ଆଜିର ଦିନରେ ନାହିଁ, ଯେଉଁ କଥା ସ୍ପଷ୍ଟ କରାଯାଉଛି, ତଥାପି ଆମେ ଯେତିକି ଯତ୍ନବାନ ହେବା କଥା ଆମର ଉପକୂଳ ସୁରକ୍ଷା ନେଇ, 480 କିଲୋମିଟରର ଦୀର୍ଘ କୋଷ୍ଟ ଲାଇନ୍, ଯଦିଓ ଟୁରିଜିମ୍ ଦୃଷ୍ଟିକୋଣରୁ ସେଟା ଆମ ପ୍ରତି ଆଶୀର୍ବାଦ, କିନ୍ତୁ ଅଲଗା ଦୃଷ୍ଟିକୋଣରୁ ବିପଦ ମଧ୍ୟ ସେଥିରେ ଯଥେଷ୍ଟ ରହିଥାଏ। ସେ ଦୃଷ୍ଟିକୋଣରୁ ଆମେ କେତେ ଯତ୍ନବାନ? 18ଟି ମେରାଇନ୍ ପୋଲିସ ଷ୍ଟେସନ ଏବଂ ଯେତିକି ପଦକ୍ଷେପ ଏବଂ ଯେତିକି ଇନଫ୍ରାଷ୍ଟ୍ରକ୍ଚର ସହିତ କାର୍ଯ୍ୟ ହେବା କଥା, ସେ ଦିଗରେ ପ୍ରକୃତରେ ଆମେ ସଠିକ ଦିଗରେ କାମ କରୁଛେ କି?
ଦେଖନ୍ତୁ, ଆଗରୁ ଓଡ଼ିଶାକୁ ଗୋଟିଏ ନରମ ଟାର୍ଗେଟ ବା ସଫ୍ଟ ଟାର୍ଗେଟ ବୋଲି ଧରାଯାଉଥିଲା। ଆସ୍ତେ ଆସ୍ତେ ଅବସ୍ଥାର ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି, ସତର୍କତା ବଢ଼ୁଛି। ବିଶେଷ କରି 26 ନଭେମ୍ବର, 26/11 ଯେଉଁ ଘଟଣାଟି ବମ୍ବେରେ ହେଲା, ତାପରେ ଚାରିଆଡ଼େ ସବୁ ଉପକୂଳ ଅଞ୍ଚଳରେ ସତର୍କତା ଭାରତ ସରକାର ଏବଂ ରାଜ୍ୟ ସରକାର ମାନେ ମିଶିକି କରିଛନ୍ତି। ତା ଫଳରେ ଏ ଯେଉଁ କୋଷ୍ଟାଲ ପୋଲିସ ଷ୍ଟେସନ ଏସବୁ ହେଇଛି। ଯାହା କହିଲେ ମୋର ପୂର୍ବବର୍ତ୍ତୀ ବକ୍ତା କହିଲେ ଯେ ବାଂଲାଦେଶୀ ଶରଣାର୍ଥୀମାନେ ବହୁ ସଂଖ୍ୟାରେ ଓଡ଼ିଶାକୁ ଆସନ୍ତି, ଏଇଟା ବହୁ ଦିନରୁ ଚାଲିଛି ଏବଂ ଅସ୍ତ୍ରଶସ୍ତ୍ର ବା ବିସ୍ଫୋରକ ଦ୍ରବ୍ୟ ନେଇକରି ଏଠି ଆସିବାରେ କୌଣସି ମନା ନାହିଁ, କାରଣ କେତେବେଳେ ଆତଙ୍କବାଦୀ ଓଡ଼ିଶା କୋଷ୍ଟରେ ପ୍ରବେଶ କରିବେ ସେଇଟା ମଧ୍ୟ ରହିଛି, ତାର ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ଯାହା କହିଲେ ତିୱାରୀ ସାହେବ, ପ୍ରତିରକ୍ଷା ବିଭାଗର ଗୋଟିଏ ସ୍ପର୍ଶକାତର ଅନୁଷ୍ଠାନ ଏଠି ରହିଛି, ଯେପରିକି ଅଗ୍ନି ହ୍ୱିଲର ଆଇଲ୍ୟାଣ୍ଡରୁ ତାର ପ୍ରକ୍ଷେପଣ କରାଯାଉଛି, ସେଗୁଡ଼ିକ ଉପରେ ସତର୍କ ଦୃଷ୍ଟି ଦେବା ଦରକାର। ସେଇଟା ସବୁଠୁ ସେନ୍ସିଟିଭ୍ ଟାର୍ଗେଟ୍। ତା ଛଡ଼ା ଇକୋନୋମିକ୍ ଆକ୍ଟିଭିଟି, ଆମର ଅର୍ଥନୈତିକ ଏ ଉପକୂଳରେ, ଆମର ଓଡ଼ିଶା ଉପକୂଳରେ ଅର୍ଥନୈତିକ ଆକ୍ଟିଭିଟି ବା କାର୍ଯ୍ୟକ୍ରମ ବର୍ତ୍ତମାନ ବଢ଼ିଲାଣି। ପାରାଦୀପ ପୋର୍ଟ ଗୋଟିଏ ଦେଶର ଗୋଟିଏ ସର୍ବବୃହତ ପୋର୍ଟ ହିସାବରେ, ବନ୍ଦର ହିସାବରେ ବର୍ତ୍ତମାନ ବ୍ୟବସାୟ କରୁଛି। ସେଠି ରିଫାଇନାରୀ ବା ତୈଳ ବିଶୋଧନାଗାର ତିଆରି ହେଉଛି। ପାଇପଲାଇନ୍ ସମୁଦ୍ର ଭିତରୁ, ତୈଳ ପାଇପଲାଇନ୍ ସମୁଦ୍ର ଭିତରୁ ଉପକୂଳକୁ ଆସୁଛି। ଏସବୁ ନେଇ ତାକୁ ଯେଉଁ ଇକୋନୋମିକ୍ ସାବୋଟାଜ କହନ୍ତି, ତାକୁ ଯଦି କେହି କରେ ବା ଷଡ଼ଯନ୍ତ୍ର କରେ, ସେଥିରେ ମଧ୍ୟ ସେ ସମ୍ଭାବନାକୁ ମଧ୍ୟ ଆଡ଼େଇ ଦେଇ ହେବନି। ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାକୁ ସତର୍କ ରହିବାକୁ ପଡ଼ିବ। ଆଜି ବୋଧେ ଗୋଟେ ଭିଡ଼ିଓ କନଫରେନ୍ସିଂ ହେଇଛି, ଯେଉଁଥିରେ କି ଓଡ଼ିଶା ସରକାର ନିଜର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପାଇଁ ଦାବି କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ଯେଉଁ ପୋଲିସ ଷ୍ଟେସନ ଗୁଡ଼ିକ ହେଲା, ସେଗୁଡ଼ିକ କିପରି ନିଜ ଘରେ ହେଇପାରିବ, 12ଟିରେ କ'ଣ ଭଡ଼ା ଘର ଚାଲିଛି ବୋଲି କୁହାଯାଉଛି ଏବଂ ଗମନା ଯେଉଁ ସ୍ଥାନ ତାର ରାସ୍ତାଘାଟ ସବୁ ଠିକଣା ନାହିଁ, ସେଗୁଡ଼ିକ କିପରି ଠିକ୍ ଭାବରେ ହେଇପାରିବ ଏବଂ ତାର ଯେଉଁ ଇକ୍ୱିପମେଣ୍ଟ ଯନ୍ତ୍ରପାତି, ତାର ଯେଉଁ ଭେହିକିଲ୍ ଯନ୍ତ୍ରପାତି ଏଗୁଡ଼ିକ ସବୁ ଠିକ୍ ଭାବରେ କିପରି ଯୋଗାଇ ହେଇପାରିବ କରାପଡ଼େ। କିନ୍ତୁ ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ସତର୍କତା ବହୁତ ବଢ଼ିଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ମୁଁ ଭାବୁଛି ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି।
ନିହାତି ଭାବରେ।
ତେଣୁ ମୁଁ ଭାବୁଛି ଏଡ଼େଇ ଦେଇ ହେବ। ତାପରେ ଏଇ ଯେଉଁ ନବକଳେବର ଆସୁଛି ରଥଯାତ୍ରା, ମଝିରେ ଗୋଟିଏ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଥିଲା ଯେ ପୁରୀ ଶ୍ରୀମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ସେମାନେ ସବୁ ଗୋଟେ ଟାର୍ଗେଟରେ ରହିଛନ୍ତି, ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛନ୍ତି। ବିଶେଷ କରି ଆମର ଯେଉଁ ନବକଳେବର ଆସୁଛି ସେଥିରେ ବହୁତ ଯାତ୍ରୀଙ୍କ ସମାଗମ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଅତି ସତର୍କତାର ସହିତ ଦେଖିବା ଦରକାର।
ନିହାତି ଭାବରେ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମେରାଇନ୍ ପୋଲିସ, କୋଷ୍ଟ ଗାର୍ଡ ଏବଂ ଇଣ୍ଡିଆନ୍ ନେଭି, ଏଇ ତିନୋଟି ଏଜେନ୍ସି କୋଷ୍ଟାଲ ସିକ୍ୟୁରିଟି ନେଇ ଜଡ଼ିତ। ଏମାନଙ୍କ ଭିତରେ ସମନ୍ୱୟ ଏବଂ ଖାସ କରି ଯେଉଁ ପ୍ରତ୍ୟେକଟି ସନ୍ଦିଗ୍ଧ ବସ୍ତୁ ଆସୁଛି ତାକୁ ଚିହ୍ନଟ କରିବା, ଭେସେଲ, ମତ୍ସ୍ୟଜୀବୀ, ଏ ବାବଦରେ ଆମେ କେତେ ଯତ୍ନବାନ ରହିଛେ?
ଦେଖନ୍ତୁ, ନେଭି ରହୁଛି ଗଭୀର ସମୁଦ୍ରରେ, କୋଷ୍ଟ ଗାର୍ଡ ରହୁଛି ତଟରକ୍ଷା ପାଇଁ ଏବଂ ସାମୁଦ୍ରିକ ଥାନା ରହିଲା ଆମର ଉପକୂଳରେ। ତାଙ୍କ ଭିତରେ ଭଲ ସମନ୍ୱୟ ଅଛି, କାରଣ ମୁଁ ଦେଖିଥିଲି କେନ୍ଦ୍ରାପଡ଼ାରେ କୋଷ୍ଟ ଗାର୍ଡ ଏବଂ ମେରିନ୍ ପୋଲିସ ତାଙ୍କର ଗୋଟେ ସମର ଅଭ୍ୟାସ ମଧ୍ୟ କରିଛନ୍ତି, ମିଳିତ ସମର ଅଭ୍ୟାସ। ତେଣୁ ସେଟା ତ ଅଛି, ତାଙ୍କ ଡପଲର ରେଡାର ବି ସେମାନେ ଆଣିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି କି ଆପଣ ଗୋଟିଏ ଚିନ୍ତା କରନ୍ତୁ, ଗୋଟେ ନକ୍ସା ଯେ ବର୍ତ୍ତମାନର ବାଂଲାଦେଶ ଥିଲା ପୂର୍ବ ପାକିସ୍ତାନ, ତେଣୁ ଅଧିକାଂଶ ପାକିସ୍ତାନ ଲୋକ ଏବେ ମଧ୍ୟ ସେଠି ଅଛନ୍ତି, ତାଙ୍କର ଆନୁଗତ୍ୟ ହେଉଛି ପାକିସ୍ତାନ ପ୍ରତି। ତେଣୁ ପାକିସ୍ତାନ ତାଙ୍କୁ ବ୍ୟବହାର କରୁଛି ଆଇସି ଜରିଆରେ ଭାରତରେ ଉପଦ୍ରବ କରିବା ପାଇଁ। ଉଦାହରଣ ସ୍ୱରୂପ ଯେଉଁ ବର୍ଦ୍ଧମାନ ଅଛି ପଶ୍ଚିମବଙ୍ଗରେ, ସେଠି ଜମାତୁଲ ମୁଜାହିଦିନ ବାଂଲାଦେଶ ବୋଲି ଗୋଟେ ସଂଗଠନ ଥିଲା, ସେ ଗୋଟେ ବୋମା ବିସ୍ଫୋରଣ ହେଲା ବୋଲି ସେ ଧରା ପଡ଼ିଗଲେ। ଓଡ଼ିଶା ବହୁତ ଦୂର ନୁହେଁ, ତ ସେମାନେ ଆସିକି ମଧ୍ୟ ଏଠି କିଛି ଅଘଟଣ କରିପାରନ୍ତି। ତାପରେ ଦେଖନ୍ତୁ, ମହାକାଳପଡ଼ାରେ 51ଟି ଗାଁରେ ଏବଂ ରାଜନଗରର ସରି ରାଜନଗର 51ଟି ଗାଁରେ ଏବଂ ମହାକାଳପଡ଼ାର 41 ଗାଁରେ 80,000 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। 80,000 ଗୋଟେ ଆକଳନ ଅନୁସାରେ ଯେଉଁ ପ୍ରକାଶିତ ହେଇଛି ମଧ୍ୟ, ଏବଂ ସେମାନେ ପ୍ରତିଦିନ ଜମ୍ମୁ, ମହାକାଳପଡ଼ା, ରାଜନଗର ଦେଇକି ଆସୁଛନ୍ତି। ତେଣୁ ତାଙ୍କୁ ରୋକିବାଟା ପ୍ରାୟ ସମ୍ଭବପର ହେଉନି, କାରଣ ମାନବ ସମ୍ବଳ କମ୍ ଅଛି। ଯାହା କହିଲି, ଆମର ପ୍ରାୟ 1458ରୁ 500 ଲୋକ ଅଛନ୍ତି। ଏଇଟା ହେଲା ଗୋଟେ, ତାଙ୍କର ବୋଟ୍ ଇତ୍ୟାଦି ନାହିଁ। ତାପରେ ମୁଁ ଯେତେବେଳେ IG border security force Bangladesh ବର୍ଡରରେ ଥିଲି, ଏମାନେ ଯେଉଁମାନେ ରାସ୍ତା ଦେଇକି ଚାଲି ଆସୁଥିଲେ ବାଡ଼ କାଟିକିରି, ତାଙ୍କୁ ଧରିବା ପାଇଁ ଗୋଟେ ସଂସ୍ଥା ଥିଲା। ସେମାନେ ଜିପ୍ରେ ଗାଡ଼ି ଯାଇକି ବୁଲି ବୁଲିକିରି ଖବର ନେଇକିରି କିଏ ବାଂଲାଦେଶୀ ତାଙ୍କୁ ସେମାନେ ଧରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଥିଲା ଫରେନର୍ସ ଆକ୍ଟରେ, ଏବଂ ତାଙ୍କୁ ବେଳେବେଳେ ବାଂଲାଦେଶକୁ ପୁସ୍ କରାଯାଉଥିଲା।
କିନ୍ତୁ ଏଇଟା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଏହା ବାଦ ଗୋଟେ ବଡ଼ କଥାଟି ମଧ୍ୟ ଆସୁଛି, ଯୋଉଟା ଡଙ୍ଗା, ଛୋଟ ଡଙ୍ଗା କଥା କୁହାଯାଉ, ଭୁଟଭୁଟି କଥା କୁହାଯାଉ, ଏଇଟା ଯେତେବେଳେ ଓଡ଼ିଶା ସୀମାକୁ ପ୍ରବେଶ କରୁଛି ତାକୁ ଚିହ୍ନଟ କରିବା ଏବଂ ସେ ଦିଗରେ ଯୋଉ ପଦକ୍ଷେପ ନିଆଯାଉଛି, ତାକୁ ଗୋଟେ ସିଙ୍ଗଲ କଲର କରାଯିବ, ତାଙ୍କୁ ଆଇଡେଣ୍ଟିଫିକେସନ ନମ୍ବର ସେମାନଙ୍କର।
ମୁଁ କହିଦିଏ, କୋଷ୍ଟ ଗାର୍ଡ ପାଖରେ ମୁଁ ଜାଣିନି ଏବେ ଆଣିଛନ୍ତି, କିନ୍ତୁ କେତେ ଦିନ ପୂର୍ବେ ବୁଝିଥିଲି ସେ ଯୋଉ ଛୋଟିଆ ଡଙ୍ଗା ଗୁଡ଼ାକ ଯୋଉଟା ନାଳ ନର୍ଦ୍ଦମା ଚାଲିଯିବ ସେ ଭଳିଆ ନଥିଲା ଏବଂ ସେମାନେ ସେ ଭଳିଆ ପଳେଇ ଆସନ୍ତି। ତେଣୁ ବର୍ତ୍ତମାନ କ'ଣ ହୁଏ, ଯେତେବେଳେ ବାଂଲାଦେଶୀ ଭାରତକୁ ଆସନ୍ତି, ତାଙ୍କର ଶରୀର ବର୍ଣ୍ଣ ଆମ ଭଳିଆ, ବାଂଲା ଏବଂ ଓଡ଼ିଆ ଭାଷା ସାମଞ୍ଜସ୍ୟ ଅଛି, ତେଣୁ କେହି ତାଙ୍କୁ ସନ୍ଦେହ କରନ୍ତିନି, ସେମାନେ ମିଶିଯାଆନ୍ତି। ତାପରେ କିଏ ମିସ୍ତ୍ରୀ ହେଇଗଲା, କିଏ ଫଳ ବିକାରୀ ହେଲା, କିଏ ଗୋଟେ ତାପରେ ଜମି କିଣିଲା, ଏମିତି ଭାବରେ ତାଙ୍କୁ ଚାଲିଛି। ତାପରେ ରାଜନୀତିକ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଭୋଟର ଆଇଡି ଦିଅନ୍ତି, ରାସନ କାର୍ଡ ଦିଅନ୍ତି, ତାଙ୍କୁ ଭୋଟ ବ୍ୟାଙ୍କ କରିଦିଅନ୍ତି। ତେଣୁ ଏପରି ଭାବରେ ସେମାନେ ଓଡ଼ିଶାର ନାଗରିକ ବୋଲି ପ୍ରମାଣିତ ହେଇଯାଆନ୍ତି। ଦ୍ୱିତୀୟ କଥା, ମୁଁ ଉଦାହରଣ ନିଜର ଏକ୍ସପିରିଏନ୍ସ କହୁଛି। ମୁଁ ଥରେ ଗୋଟେ ଗ୍ରୁପକୁ ଧରିଲି ବାଂଲାଦେଶ ବର୍ଡରରେ ଏବଂ ତାଙ୍କୁ ପୁସ୍ କରିବା ଚେଷ୍ଟା କଲି। ବାଂଲାଦେଶ ସେଠୁ ଫାୟାରିଂ ଆରମ୍ଭ କଲେ, ତାଙ୍କ ବାଂଲାଦେଶ ରାଇଫଲ, ଏବଂ ବିଏସ୍ଏଫ୍ ସେ ଫାୟାରଟା ରିଟାଲିଏଟ୍ କଲା। ମୋର କହିବା ଉଦ୍ଦେଶ୍ୟ, ଯୋଉ 80,000 ତ ଏଠି ଅଛନ୍ତି, ଯଦି ଆପଣ ଭଦ୍ରକ ଧାମରା ଫାମରା ନେବେ, ଲକ୍ଷାଧିକ ବାଂଲାଦେଶୀ ହେବେ। ଆପଣ କସ୍ମିନ କାଳେ ମୁଁ ଆଜି ଲେଖି ଦଉଛି, ଆପଣ ତାଙ୍କୁ ବାଂଲାଦେଶ ପଠେଇ ପାରିବେ ନାହିଁ।
ଓକେ, ମେଜର ଜେନେରାଲ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନ୍ୟ ଗୋଟିଏ କଥା ଏ ଭିତରେ ସାମ୍ନାକୁ ଆସୁଛି ଯେ ହଜାର ହଜାର ବୋଟକୁ ଚେକ୍ କରିବା ଆପଣଙ୍କ ପକ୍ଷରେ ସମ୍ଭବ ନୁହଁ। କେଉଁ ଜିନିଷଟି ଆପଣଙ୍କୁ ସନ୍ଦିଗ୍ଧ ବସ୍ତୁ, ତା ଉପରେ ମାଇନ୍ୟୁଟଲି ନଜର ରଖିବା ମଧ୍ୟ ସମ୍ଭବ ନୁହଁ। ଏ ଭିତରେ କଥା ମୁକାବିଲା କିଭଳି କରିବା ଦରକାର? ଗୋଟେ ଡାଇରେକ୍ଟ ଥ୍ରେଟ୍ ଥାଏ, ଗୋଟେ ହେଉଛି ଇନଡାଇରେକ୍ଟ ଥ୍ରେଟ୍ ଥାଏ। ସେ ଭିତରେ ପ୍ରକୃତରେ କାର୍ଯ୍ୟକ୍ରମ କିଭଳି ରହିବା ଦରକାର?
ଏମିତି କହିଲେ କି ନେଭଲ ଲେଭେଲରେ this kind of activity will not take place, and ତା ମଧ୍ୟ ଆମର ପୂର୍ବ ଉପକୂଳରେ ନେଭିର ଉପସ୍ଥିତି ସେତେ ନାହିଁ। କିନ୍ତୁ କୋଷ୍ଟ ଗାର୍ଡ ଆଉ marine police are very close. ତାଙ୍କର ବୋଥ୍ କୋଷ୍ଟ ଗାର୍ଡର ମଧ୍ୟ ଷ୍ଟ୍ରେଙ୍ଗଥ ଆମର ଉପକୂଳର ବିସ୍ତାରତା ନେଇକରି ବହୁତ କମ୍। ଆମର କୋଷ୍ଟ ଗାର୍ଡ ଗୋଟେ ଏବେ ବର୍ତ୍ତମାନ ଆଉ ଗୋଟେ କୋଷ୍ଟ ଗାର୍ଡର ସଂସ୍ଥା ସ୍ଥାପିତ ହେଉଛି। It will strengthen us, fine, but it requires much more. And policing is very very important because ultimately ସେ ଯେଉଁ ମାନେ ଆସିବେ, ସେମାନେ କୋଉଠି ଆସିକି ଲୋକଙ୍କ ସାଙ୍ଗରେ ମିଙ୍ଗଲ କରିକି ରହିବେ। That information can is best. ସେଇଟା ସବୁଠୁ ଉତ୍ତମ ତା ପ୍ରତି ହେଉଛି ପୁଲିସ। That ଏପର୍ଯ୍ୟନ୍ତ ଆମର ତାକୁ ଆମେ ବହୁତ ନେଗ୍ଲେକ୍ଟ କରିକି ରଖିଛେ। ଖାଲି ସଂଖ୍ୟା ବଢ଼େଇଲେ ହେବନି। ସେ they have to be trained, they have to that is special kind of identification of personnel. ତାପରେ ଯୋଉ
ଯୋଉଟା ଆଜି ଦାବି କରାଯାଇଛି ମଧ୍ୟ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁସନ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକତା ରହିଛି।
ସୋ ବର୍ତ୍ତମାନ ଯଦି ଆରମ୍ଭ କରିବା, ଜେଷ୍ଟେସନ ପିରିୟଡ଼, ତାର ଯୋଉ ସମୟ ଲାଗିବ, it will take minimum 4 to 5 years.
Okay, ଆମ କୋଷ୍ଟ ଇଜିଲି ଟାର୍ଗେଟ ହେଇଯିବ ନା ପ୍ରକୃତରେ ତାକୁ ମୁକାବିଲା କରିବା ପାଇଁ ଆମେ ସମର୍ଥ?
ନାଇଁ, ଦେଖନ୍ତୁ ଆଜ୍ଞା, ଏପରି ଏଇ ଯୋଉ ପ୍ରକାରର ଆକ୍ରମଣ ହୁଏ, ୟା ଏଇଟା କେତେବେଳେ ହବ, କୋଉଠି ହବ, ଆମେ ଜାଣିନୁ। ଆମେ ଜାଣିଛୁ କ'ଣ ପାଇଁ ହବ, ଦିଟା କାରଣ ପାଇଁ।
ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ମେଜର ଜେନେରାଲ ମହାନ୍ତି। ଗୋଟେ ହେଉଛି ଅପ୍ ଟୁ 12 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ମେରିନ୍ ପୋଲିସ ରହିଲା, 12ରୁ 200 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ କୋଷ୍ଟ ଗାର୍ଡ ରହିଲା, 200ରୁ ଉର୍ଦ୍ଧ୍ୱ ଗଲେ ସେଟା ଇଣ୍ଡିଆନ ନେଭି ଅଧୀନକୁ ଆସିଗଲା। ତିନୋଟି ସେକ୍ଟର ଦେଇ, ତିନୋଟି ସ୍ତର ଦେଇ କୌଣସି ପ୍ରକାର ଗୋଟେ ଏଭଳି ସନ୍ଦିଗ୍ଧ ଜିନିଷ ଆସିପାରିବ କି ନା ତିନୋଟି ଯାକ ସ୍ତରରେ ଆମେ ଚେକ୍ କରିଦେଇପାରିବା?
ନିଶ୍ଚୟ ଆସିପାରିବ। ଏଥିରେ କୌଣସି ନଥିଙ୍ଗ, ଫର୍ଷ୍ଟଲି ଏତିକି ଜାଣନ୍ତୁ କି ନଥିଙ୍ଗ is ଇମ୍ପ୍ରେଗ୍ନେବଲ୍ ଆଣ୍ଡ ଏମାନେ ଆସନ୍ତି so that they are not they evade identification. Right. So ନାଇଁ, ମୁଁ କଥା କହୁଛି କ'ଣ ପାଇଁ ଆକ୍ରମଣ ହେବ, ଆତଙ୍କବାଦୀ କ'ଣ ପାଇଁ ଆକ୍ରମଣ କରିବେ? ଦୁଇଟା କାରଣ ପାଇଁ। ଗୋଟେ ହେଉଛି ଆତଙ୍କିତ କରିବା ପାଇଁ ଜନସାଧାରଣଙ୍କୁ, ଦ୍ୱିତୀୟ ହେଉଛି ଯେ ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଁ। ଆପଣ that is today more important for us Odisha. ଓଡ଼ିଶାରେ ଯେମିତି ଆମେ କହିଲେ ଯେ ଆପଣ ଦେଖନ୍ତୁ ହ୍ୱିଲର ଆଇଲ୍ୟାଣ୍ଡରେ ଇଭେନ୍ ଗୋଟେ ସ୍ମଲ୍ ଛୋଟ ଧରଣର ଯଦି ବିସ୍ଫୋରଣ କଲେ, it's international repercussion very high. ଜଗନ୍ନାଥଙ୍କ ଆମର ଯେମିତି ସୁଧାଂଶୁ ବାବୁ କହିଲେ, ଆମର ନବକଳେବର ଆସୁଛି। ନବକଳେବରରେ ଯଦି କୌଣସି ପ୍ରକାର ସେମାନେ ଦୁଷ୍କର୍ମ କରିବାକୁ ଚାହାନ୍ତି, ବର୍ତ୍ତମାନ ହିଁ ତାକୁ ଆରମ୍ଭ କରିବାକୁ, ତଥାପି ଡେରି ହେଇଗଲାଣି। We do not know Nabakalebara ପାଇଁ already infiltration has taken place or not, sleeping cells have already been established or not.
Right. Sita Mishra, ମୁଁ ଆପଣଙ୍କ ସହିତ ଶେଷ କରିବି ଆଲୋଚନାକୁ। ପୁରୀ ଖାସ କରି ନବକଳେବର ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ, ନବକଳେବର ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ସେଇ ଅଞ୍ଚଳରେ ଖାସ କରି ପୁରୀରେ ଆମେ ଯଦି ଦେଖିବା, ଅସ୍ତରଙ୍ଗ, ଚନ୍ଦ୍ରଭାଗା, ଅରଖୁଦ ଏବଂ ପେଣ୍ଠକଟା, ଏଇ ଚାରି ଜାଗାରେ ମେରିନ୍ ପୋଲିସର ଥାନା ରହିଛି। କିନ୍ତୁ ଏହା ବାଦ ଆହୁରି ଅଧିକା ସଚେତନ ରହିବା ଏବଂ ଆହୁରି ଅଧିକା ସତର୍କ ରହିବା ଆବଶ୍ୟକ କି?
ଏଟା ପୂର୍ଣ୍ଣାଙ୍ଗ ହେଇନି ବୋଧେ।
ମୁଁ ଭାବୁଛି ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଏଭଳି ପୃଥିବୀ ପ୍ରସିଦ୍ଧ ରଥଯାତ୍ରାରେ, ବିଶେଷ କରି ନବକଳେବରରେ ବହୁ ରାଜ୍ୟରୁ, ପୃଥିବୀର ବହୁ ଅଞ୍ଚଳରୁ ବହୁ ଯାତ୍ରୀଙ୍କ ସମାଗମ ହେବ। ଆପଣ ଜାଣିପାରିବେ ନାହିଁ କିଏ ଟେରରିଷ୍ଟ, କିଏ ଟେରରିଷ୍ଟ ନୁହଁ, କିଏ ଆତଙ୍କବାଦୀ, କିଏ ଆତଙ୍କବାଦୀ ନୁହଁ, ଆଉ କାହାକୁ ମଧ୍ୟ ଅଟକେଇ ହେବ ନାହିଁ। ଆପଣ ଯାହା କହିଲେ, ସମୁଦ୍ର ତଟରେ ମଧ୍ୟ ଏଇଟା ଗୋଟେ ସ୍ପର୍ଶକାତର ସ୍ଥାନ ଏବଂ ଚାରିଆଡ଼େ ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ରହିଛି। ତେଣୁ ତାର ଦୁଇଟି ବିଷୟ ହେଇପାରିବ। ଗୋଟିଏ ହେଉଛି ଆପଣଙ୍କୁ ଯେଉଁ ଫିଜିକାଲି ଚେକ୍ ସେଟା କରାଯାଇପାରିବ, ସମସ୍ତଙ୍କୁ ଦେଖାଯାଇପାରିବ। ବିଶେଷ କରି ମନ୍ଦିର ଭିତରେ ପ୍ରବେଶ କରୁଥିବା ଲୋକ ଏବଂ ମନ୍ଦିର ଆଖପାଖ ଅଞ୍ଚଳରେ ପ୍ରବେଶ କରୁଥିବା ଲୋକ, ସେମାନଙ୍କୁ ସବୁ ସେମାନେ ଷ୍ଟ୍ରିକ୍ଟ ଭିଜିଲାନ୍ସରେ ରହିବେ। ସିକ୍ୟୁରିଟି ବା ସତର୍କତା ତାଙ୍କ ଉପରେ ଅବଲମ୍ବନ କରାଯିବ। ଦ୍ୱିତୀୟ କଥା ହେଉଛି ଇଣ୍ଟେଲିଜେନ୍ସ। ଆପଣ ଇଣ୍ଟେଲିଜେନ୍ସ ବା ଗୋଇନ୍ଦା ତଥ୍ୟ ଆପଣଙ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ବାଲେଶ୍ୱର ଯେଉଁ ଘଟଣାଟା ହେଲା, ସେ ଗୋଟିଏ କଣ୍ଟ୍ରାକ୍ଟ ଫଟୋଗ୍ରାଫର କିପରି ରହି ଦେଶର ସବୁଠାରୁ ସେନ୍ସିଟିଭ ସ୍ପର୍ଶକାତର ଅନୁଷ୍ଠାନରେ ପ୍ରାୟ ବର୍ଷେ ଖଣ୍ଡେ କାର୍ଯ୍ୟ କରି ତାପରେ ସେ ଧରା ପଡ଼ିଲେ। ସେ କିପରି ସେଠିକି ଗଲେ, ତାଙ୍କର କାର୍ଯ୍ୟକଳାପ କିଛି ଆଗରୁ ଜଣାପଡ଼ିଲା ନାହିଁ। ତେଣୁ ଗୋଇନ୍ଦା ତଥ୍ୟଟା ସବୁଠୁ, ଇଣ୍ଟେଲିଜେନ୍ସଟା ସବୁଠୁ ବଡ଼
ଦୁଇଟି ଯାକ ଆସ୍ପେକ୍ଟ ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ସିକ୍ୟୁରିଟି ଠାରୁ ଆରମ୍ଭ କରି ଏବଂ ଇଣ୍ଟେଲିଜେନ୍ସ ଇନପୁଟ, ଏଇ ଦୁଇଟି କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ SN Tiwari, major general Mohanty ଏବଂ ଶ୍ରୀଯୁକ୍ତ ସୁଧାଂଶୁ ମିଶ୍ର ଆପଣମାନଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଯାଇଛି, ଆଲୋଚନାକୁ ଏଇଠି ରଖିବା। ଉପକୂଳ ସୁରକ୍ଷା ଚିନ୍ତା ଉପରେ ଥିଲା ଆଲୋଚନା। ଯଦିଓ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଉଛି, ତଥାପି ଆହୁରି ଅଧିକା ନେବାର ଆବଶ୍ୟକତା ମଧ୍ୟ ରହିଛି, ଟ୍ରେନିଂ ଇନଷ୍ଟିଚ୍ୟୁସନ ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।